ଗୁଟେ ନଲ୍ ଥି ଆଜ୍ଞା ଆମେ ଗାଁ ଯେତେ ସମସ୍ତେ ଚଲୁଛୁଁ ବେଲେ ଘଣ୍ଟେ ଚଲଲେ ଘଣ୍ଟେ ନି ଚଲବା, ବେଲେ ଛୁଆ ପିଲା ବି ଗଲା ବେଲେ ଶୋଷ ମରି ଯାଉଛନ୍। କେନ୍ତା ନି ଅସୁବିଧା ହଉଛେ। ହେଥିର୍ଲାଗି ଆଜ୍ଞା କେନ୍ତା କେନ୍ତା ପାଣି ଠିକ୍ ଲାଗ୍ବା ଯେ ସେ ଚିନ୍ତା କରୁନ୍।
ଏତ୍କିଟେ ଗୁଟେ ନଳକୁଆଁ ଆଜ୍ଞା ଆମେ ଏତେ ଲୋକ୍।
ପାଏନ୍ ଟାଙ୍କି ନି ହେଲେ ଆମେ ଚଲି ନି ପାରୁ। ଜଲ୍ଦି ପାଏନ୍ ଟାଙ୍କି ଟିକେ ଆମ୍କେ ମିଲୁ। ବହୁତ୍ ଗୁଲଗୁଲା ହଉଛୁଁ। ବୁଢ଼ା ବୁଢ଼ୀ ଲୋକ୍ ପାଏନ୍ ନି ପାଏବାର୍, ନଲୁ ଫିରି ବି ଆଉଛୁଁ।
କାହିଁ ମିଲବାର୍ କେନ୍।
ଚଲୁଛେ, ଗୁଟେ ଫେର୍ ବନ୍ଦ ହେଇଯାଉଛେ।
ହଁ, ହେନ୍ତା ଅସୁବିଧା ଅଛି।
ଯେନ୍ଥି ପାଏନ୍ ବାହାରିବା ଖାଉଛୁଁ, ନି ହେଲେ ନାଇଁ।
ମନେ ଗୋଟେ ଅଛି ନୀଲି ବାହାରୁଛି ବଲ।
ହଁ, ସେ ବନ୍ଧର ପାଏନ୍ ତ ଖାଇ ନି ହେବା, ଲୁହା ଲୁହା ଲାଗୁଛେ ଏଇଟା ସବୁ।
ନମସ୍କାର, ଓଡ଼ିଶା ଅନହଡ଼ରୁ ମୁଁ ସତ୍ୟ ବନଛୋର। ଜଳ ହିଁ ଜୀବନ। ଗୋଟିଏ ପଟେ ଗ୍ରୀଷ୍ମର ଦାଉ, ଅନ୍ୟପଟେ ଜଳକଷ୍ଟ। ଜୀବନ ଅସହ୍ୟ ହୋଇପଡ଼ିଛି। ବାଟବଣା ମାରିଛି ବସୁଧା ଯୋଜନା। ମୁନ୍ଦାଏ ପାଣି ନାହିଁ ଶୋଷ ମେଣ୍ଟାଇବାକୁ। ଅଚଳ ହୋଇପଡ଼ିଛି ଅନେକ ନଳକୂଅ। ଗୋଟିଏ ନଳକୂଅରେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ରହିବାକୁ ପଡ଼ୁଛି। ଏ ପ୍ରକାର ସମସ୍ୟାରେ ଛନ୍ଦି ହୋଇପଡ଼ିଛି ତେଲପାଳି ଗାଁ। ତେବେ ଆମ ସମୁଦାୟ କ'ଣ କହୁଛନ୍ତି ଶୁଣନ୍ତୁ।
ପାନିର୍ ଅସୁବିଧା। ବନ୍ଧକେ ଗାଧି ଯାଇଥିନୁ, ବନ୍ଧର୍ ପାଏନ୍ ନିଲି,
ହେଇଯାଇଛେ ବୋଲ, ନୀଲି ହେଇଯାଇଛେ ବୋଲ।
ଏ ନିଲି ହେଇଯାଇଛେ। ଇଟା ଏଛେନ୍ ଗାଧିକିରି ଫିରୁଛୁଁ, ଏଛେନ୍ ଗାଧିକିରି ଫିରୁଛୁଁ, ବାଲ୍ଟିନ୍ ଧରିକିରି ନଲକୁଆଁକେ ଆଇଛୁଁ, ପାଏନ୍ ନି ମିଲ୍ବାର୍।
ଏଇଟା ଇଛେନ୍ ଗାଧି କରି ଆଉଛେ ବୋଲ, ହେନି ପଲେଇ ଯିବାନି।
ପାଏନ୍ ଟିକେ ନେଲେ ଯାଏ ରନ୍ଧା ବସଉଛୁଁ। କେତେ ଲୋକ୍ ଜୁଗୁଆ ଅଛନ୍ ପାଏନ୍ ଠାନେ, ମିଲ୍ବାର୍ ନି ଆଜ୍ଞା। ପାଏନ୍ ଟିକେ ଆମ୍କୁ ଜଲ୍ଦି ଦରକାର୍ ମିଲୁ। ବୁଢ଼ା ବୁଢ଼ୀ ଲୋକ୍ ଯେଇ ନି ପାରନ୍। ଟାଙ୍କି ଜଲ୍ଦି ଆସୁ।
ଭୋଟ ଯଦି ହେଲା, କେତେ ନେତା ଗୁତା ଆସିବେ ଯେ ମହାନ ମୁସ୍କିଲ ସେ ଏନ୍ତା କର୍ମି, ସେ କର୍ମି, ଚାନ୍ଦି କର୍ମି, ବୁର୍ଗୁଣ କର୍ମି ବୋଲବା। କିଛି କିଛି ଭୋଟ ସରିଲେ କେହି ପଚରତ ନେଇ, ଆସତ ବି ନେଇ ପାଖକେ। ଆମର କେନ୍ତା ଅସୁବିଧା ହଉଛୁ ଆମେ ଏ ପାଣି କାହିଁ ଲାଗି ବହୁତ ଅସୁବିଧା। ସେଥିପାଇଁ ଆମେ ଏଇଟା ଟିକେ ଯେନ୍ତା କି ଚିନ୍ତା କରିକିରି ଏଇଟା ଆମକୁ ପାଣି ଟିକେ ସପ୍ଲାଇ କରବାକେ ବାଧ୍ୟ।
ଏଇଟା ଆଜ୍ଞା ଦେଖୁଛ କି ଏଇଟା ଆମେ ଏତେ ଲୋକ ଏତେ ଅସୁବିଧା ହେଇକରି ଏଇଟା ଗାଧବାର୍ ଖାଇବାର୍ ଲାଗି ବହୁତ ଅସୁବିଧା ହଉଛୁ। ଆରୁ ଏଇଟା ଦେଖୁଛ କି ଏଇଟା ରହିଯାଉଛୁ, କିଏ ଖାଇ ପାରୁଛେ ନି, କିଏ ଗାଧି ପାରୁଛେ ନି, କିଏ ପାଣି ଟିକେ ଗଲେ ହେଇପାରୁଛେ ନି।
ପତର ପାଏନ୍ ତୁଲିଯିମୁ ଆସ୍ମୁ ଆର୍ କେତେ ତକ୍ ନଲକୁଆନେ ଟାପିକିରି ଛୁଆ ଗୁଧାମୁ କି ପତର ବାନ୍ଧମୁ କି ଗାଧମୁ କି ରାନ୍ଧମୁ କି ଖାଏମୁ, ଆମ୍କେ ପାଏନ୍ ଦରକାର ଆଜ୍ଞା।
ଏତେ ଅସୁବିଧା ଆଜ୍ଞା ରହିଯାଉଛୁ ଆମେ, ଦେଖୁଛ ତ। ହଁ, କାଣା କର୍ମୁ ଆଜ୍ଞା, ଟିକେ ଦେଖୁନ୍, ଆମକୁ ପାଣି ଦରକାର।
ଜଳକଷ୍ଟ ସମସ୍ୟାର ସମାଧାନ ନେଇ ଗାଁବାସୀ ସହିତ ଭିଡ଼ିଓ ଭଲେଣ୍ଟିୟର ପକ୍ଷରୁ ଆଲୋଚନା କରାଯାଇଥିଲା। ବ୍ଲକର ଗ୍ରାମୀଣ ଜଳଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ଦେବା ନେଇ ପ୍ରୟାସ କରାଯାଇଥିଲା। ସେଦିନ ଜଳଯୋଗାଣ ଅଧିକାରୀ କାର୍ଯ୍ୟାଳୟରେ ନଥିଲେ। ଫୋନ୍ରେ ମଧ୍ୟ କଣ୍ଟାକ୍ଟ କରାଯାଇଥିଲା, ମାତ୍ର ଫୋନ୍ ଅଫ୍ ଥିବାରୁ ପୁଣି ଆଉ ଦିନ ଅଧିକାରୀଙ୍କୁ ଭେଟିବାର ସିଦ୍ଧାନ୍ତ ନିଆଯାଇଛି। 1974 ଜଳ ଅଧିନିୟମ ଦେଖିଲେ ସମସ୍ତେ ବିଶୁଦ୍ଧ ପାଣି ପାଇବାର ହକ୍ ରହିଛି, ମାତ୍ର ଏଠାରେ ତାହା ଉଲ୍ଲଂଘନ କରାଯାଇଛି। ତେବେ ସମସ୍ତଙ୍କୁ ଅନୁରୋଧ, ଗ୍ରାମୀଣ ଜଳଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରି ଜଳକଷ୍ଟ କିପରି ସମାଧାନ ହେବ ସହଯୋଗର ହାତ ବଢ଼ାଇବା ସହ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସହିତ ସେୟାର କରନ୍ତୁ।